ସଲମାନଙ୍କୁ ହତ୍ୟା କରିବାକୁ ଲରେନ୍ସର ବଡ଼ ପ୍ଲାନ୍। ଘର ଉପରକୁ ଗୁଳିବର୍ଷା କରି ଚାଲିଗଲେ। ଲରେନ୍ସ ବିଷ୍ଣୋଇ ନିଜକୁ ଏବେ ଦାୟୀ କରି ଏଭଳି ଦେଇଛି ଧମକ। କହିଲା, ଏଇଟା ଥିଲା ପ୍ରଥମ ଆଉ ଶେଷ ଚେତାବନୀ। ଆଜି ସଲମାନଙ୍କ ଘର ଉପରକୁ ଯେଉଁଭଳି ଭାବେ ଗୁଳି ଚାଳନା ହୋଇଛି, ଯେଉଁଭଳି ଭାବେ ଗୁଳିବର୍ଷା କରାଯାଇଛି, ତାହା ଦେଖିଲେ ସମସ୍ତଙ୍କର ଛାତି ଥରୁଛି। ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରକୁ ଏମିତି ଗୁଳି କରିଛି, ଯାହାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସଲମାନ ଖାନଙ୍କ ପ୍ରତି କେଉଁଭଳି ଭାବେ ବିପଦ ମାଡ଼ି ଆସୁଛି, ତାକୁ ସମସ୍ତେ ଅନୁମାନ କରିପାରୁଛନ୍ତି। ଆଉ ଏପଟେ ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ ନିଜକୁ ଦାୟୀ କରିଛନ୍ତି, ଏଭଳି ଗୁଳିଚାଳନା କରିଛନ୍ତି। ତେବେ ଦୁଇ ଜଣଙ୍କୁ ସିସିଟିଭି କ୍ୟାମେରା କଏଦ କରିଛି, ଯେଉଁମାନେ ଗୁଳିଚାଳନା କରୁଥିଲେ, ଆଉ ସେମାନଙ୍କୁ ସନ୍ଦେହ କରାଯାଉଛି। ତେବେ ଲରେନ୍ସ ବିଷ୍ଣୋଇଙ୍କ ଭାଇ ଏବେ ଆମେରିକାରେ ଅଛନ୍ତି, ଯାହାଙ୍କର ନାଁ ଅନମୋଲ। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସଲମାନଙ୍କ ଘର ବାହାରେ ଗୁଳି ବିନିମୟ ପାଇଁ ସେ ନିଜକୁ ଦାୟୀ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ସେମାନଙ୍କ ଟ୍ରେଲର ଦେଖିବା ପାଇଁ ଆମେ ଏହି ଆକ୍ରମଣ କରିଛୁ। ଏହା ମଧ୍ୟ କହିଛନ୍ତି ଯେ ସଲମାନଙ୍କୁ ଆମର ଟ୍ରେଲର ଦେଖାଇବା ପାଇଁ ଚାହୁଁଥିଲୁ, ଆଉ ସେଥିପାଇଁ ଏମିତି ତାଙ୍କ ଆପାର୍ଟମେଣ୍ଟ ଉପରକୁ ଗୁଳିଚାଳନା କରିଲୁ। ଆଗକୁ ଆହୁରି ବାକି ଅଛି। ଏହା ଥିଲା ପ୍ରଥମ ଆଉ ଶେଷ ଚେତାବନୀ, ଯାହାପରେ ଚିନ୍ତାରେ ପଡ଼ିଯାଇଛନ୍ତି ସଲମାନ ଖାନ। ଆଉ ଏପଟେ ପୋଲିସକୁ ଜଣାଇଲା ପରେ ସଲମାନ ଖାନଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ରବିବାର ସକାଳେ, ମାନେ ଆଜି, ମୁମ୍ବାଇର ସଲମାନ ଖାନଙ୍କ ଘର ବାହାରେ ମୋଟର ସାଇକେଲରେ ଯାଉଥିବା ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଗୁଳି ଚଳାଇଥିଲେ। ଏହାପରେ ପୋଲିସ ତାଙ୍କ ବାସଭବନରେ ସୁରକ୍ଷାକୁ କଡ଼ାକଡ଼ି କରିଛି। ପୋଲିସ କହିଛି ଯେ ସକାଳ ପ୍ରାୟ 5ଟା ସମୟରେ ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ଦୁଇ ଜଣ ବ୍ୟକ୍ତି ଚାରିଟି ଗୁଳି ଚଳାଇ ପଳାଇ ଯାଇଛନ୍ତି। ସେମାନଙ୍କ ଘର ଏହି ଆପାର୍ଟମେଣ୍ଟରେ ଅଛି। ପୋଲିସ ବର୍ତ୍ତମାନ ଘର ଚାରିପାଖରେ ସ୍ଥାପିତ ସିସିଟିଭିରେ ସବୁ ଫୁଟେଜକୁ ସଂଗ୍ରହ କରି ଯାଞ୍ଚ କରୁଛି। ତେବେ ଅନମୋଲ ଏକ ସୋସିଆଲ ମିଡିଆ ପୋଷ୍ଟ କରି କହିଛନ୍ତି, ଓମ୍ ଜୟ ଶ୍ରୀରାମ, ଜୟ ଗୁରୁଜୀ ଜାମ୍ବେଶ୍ୱର, ଜୟ ଗୁରୁ ଦୀନାନନ୍ଦ ସରସ୍ୱତୀ, ଜୟ ଭାରତ। ଆମେ ଶାନ୍ତି ଚାହୁଁଛୁ। ଯଦି ଅତ୍ୟାଚାର ବିରୁଦ୍ଧରେ ନିଷ୍ପତ୍ତି ଯୁଦ୍ଧ ମାଧ୍ୟମରେ ନିଆଯାଏ, ତେବେ ଯୁଦ୍ଧ ହିଁ ଠିକ୍। ସଲମାନ ଖାନ, ଆମେ ତୁମକୁ କହୁଛୁ, ଏହା କେବଳ ଟ୍ରେଲର ଦେଖିବା ପାଇଁ କରାଯାଇଥିଲା, ଯାହାଦ୍ୱାରା ତୁମେ ବୁଝିପାରିବ ଆମର ଶକ୍ତିକୁ ଆଉ ପରୀକ୍ଷା ଯେମିତି କରିବନି। ଏଭଳି କିଛି କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ଏହାପରେ ଚିନ୍ତା ବଢ଼ିଯାଇଛି ସଲମାନ ଖାନଙ୍କର, ଆଉ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.